ତ ହାଏ ଫ୍ରେଣ୍ଡସ୍, ତ ମୁଁ ଶିବୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଶିବୁ ଜୋଳି ମାହିରେ। ତ ଆଜି ହେଉଛି ପଞ୍ଚୁକ, ତ ସେଥିପାଇଁ ଦେଖିପାରୁଥିବେ ଭୋରୁ ଭୋରୁ ଉଠି ସାରିଛି ମୁଁ। ଆଉ ଏପଟେ ଜେଜେମା ଆଉ ଲିପା ଦେଖିପାରୁଥିବେ କ'ଣ କରୁଛନ୍ତି। ଏଇସବୁ ଡଙ୍ଗାରେ ଦେଖନ୍ତୁ, ବର୍ତ୍ତମାନ ପାଇଁ ଡଙ୍ଗାରେ ପାନ ରଖା ଚାଲିଛି, ପାନ ଆଉ ସଳିତା ଲାଗିଯାଇଛି। ତ ବର୍ତ୍ତମାନ ପାଇଁ ଆମେ ଯିବା ନଈକୁ ତ ଡଙ୍ଗା ଭସେଇବା ପାଇଁ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚାଲନ୍ତୁ ଆଉ ଆମ ନଈରେ କେମିତି କ'ଣ ଡଙ୍ଗା ଭସଉଛନ୍ତି ଦେଖିବା। ତ ବର୍ତ୍ତମାନ ଆମେ ସବୁ ଡଙ୍ଗା ନେଇକି ଯିବା ନଈକୁ ଭସେଇବା ପାଇଁ। ଆଉ ମୁଁ ଏପଟେ ଆଣିଛି ସବୁ ବାଣ, ଦେଖିପାରୁଥିବେ ବାଣ,
ମାଚିସ୍ କାଇଁ ବେ? ମାଚିସ୍ ଭାଇ ଧରୁଛୁ ନା?
ଲାଇଟରଟା ଅଛି, କ'ଣ କରିବୁ?
ହଁ, ସେ ଲାଇଟରଟା ନେଇକି ଚାଲ ସେଠି।
ତ ଡଙ୍ଗା ବି ଭସେଇବା ଆଉ ବାଣ ବି ଫୁଟେଇବା, ଚାଲନ୍ତୁ ଯିବା।
କୁନୁ।
ଚାଲ ଜଲ୍ଦି, ଶୀତ ଲାଗିଲା।
ନିଜେ ଗାଧେଇ ଶୀତ ଲାଗୁଛି ତତେ। ଅଗାଧୁଆଟା ନା ଶୀତ ଲାଗୁଛି?
ଆଉ ତୁ ଗାଧେଇକି ଆଇଛୁ ଡଙ୍ଗା ଇଏ କରିଦେ, ପୁଣି ଗାଧେଇବୁ ଏଠି।
ଆଉ କାଇଁ ନା ଆଉ କାଇଁ।
ଓ କି ଶୀତରେ!
ଏଇପଟେ ବାଟ ଅଛି।
କୋଉଠି ଭାଇ ବାଟ କୋଉଠି?
ଏପଟେ ଯାଇ ହବନି ବହୁତ।
ତ ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ପୁଲରେ, ପୁଲରେ ପହଞ୍ଚିଗଲୁ। ଆଉ ତଳେ ଦେଖିପାରୁଥିବେ ଡଙ୍ଗା ଭସେଇକି ଗଲେଣି।
ଯାଉଛି। ପାଦ ଏଇଠି
ବୋଉ ଆସିପାରିବେ ନା?
ମୁଁ ନେଇକି ଆସିଲି। ଆଜି ମୋ ଜେଜେମାକୁ ଦେ ଇଏ ମାନେ ଭୋଗ ଫୋଗ ଦଉଛି କିଏ ଆଜି ଜେଜେମା ବାଲ୍ଟି।
ତ ବର୍ତ୍ତମାନ ଡଙ୍ଗାର ଆମର ଭୋଗ ଦିଆଗଲା।
ଓହୋ,
ତ ଆପଣମାନେ ଶୁଣିପାରୁଥିବେ ଚାରିପଟୁ ମାନେ ବାଣ ଫୁଟୁଛି ଆଉ ସବୁ ମାନେ ଉଠିଛନ୍ତି ଆଉ ଡଙ୍ଗା ଭସିବା ପାଇଁ।
ଗୋଟେ ଗୋଟେ ଭସ ହେଲା ପୁଣି
ନହେଲେ ଗୋଟେ ବାଣ ଫୁଟେଇବା,
ହେଠି କାଇଁ ଇଏ କରୁଛୁ? ଉପରେ ଦେଲୁନି।
ବାଣ ଫୁଟେଇବା ଦିଅ।
ଥାଉ,
ଏଇଟାକୁ ଉପରେ ଦେଇଥିଲେ ଭଲ ହେଇଥାନ୍ତା, ଫୁଟି ଦେଇଥାନ୍ତା।
ଉପରେ ହବନି। ବୋଉ ନେଇଯା, ବୋଉ ନେଇଯା, ଯା ତୁ ଆଗରେ ଭସା, ତାପରେ ମୁଁ।
ଦୋନ ଗୋଟେ ବାଣ ଫୁଟେଇ ଦବା ଦେ। ଚାଲ। ତ ଜେଜେମା ବର୍ତ୍ତମାନ ପାଇଁ ଡଙ୍ଗା ଭସଉଛନ୍ତି ଦେଖନ୍ତୁ।
ଅକା ମା ବୋଇକି ପାନ ଗୁଆ ଖାଇକି ବର୍ଷକ ଧରମ ତୋର ଦିନକ ଧରମ
ଆକା ମା ବଏ ପାନ ଗୋ ଆଖ ଏ ବର୍ଷକ ଧର୍ମ ତୋର।
ମାଚିସ୍ ଦେନି।
ତୋର ଧରମ ଦିନକ ଧରମ ମୋର।
ଓହୋ,
ହଁ ର
ତ ବାଣ ଗୁଡା ତ ଫୁଟିଲାନି, ତ କିଏ ଏଇଥର ଫୁଟେଇବା।
ରହିଥା ପଛ।
ଏଇ ଦେଖନ୍ତୁ ପୁରା ସବୁ ଆସିଗଲେ ଭସିବା ପାଇଁ ଆହୁରି ଲୋକ। ତ ଆମେ ବର୍ତ୍ତମାନ ଆସିଲୁ ସେକେଣ୍ଡରେ, ଆଉ ଥାର୍ଡରେ ସବୁ ଆସିସାରିଲେଣି ଦେଖିପାରୁଥିବେ। ପେଣ୍ଟର ନା ବେ କାଇଁ ବେ?
ଏଇ
ଏଇ ବର୍ତ୍ତମାନ ଆମର ଆସିଗଲେ ପୁରା ଗ୍ୟାଙ୍ଗ, ଦେଖିବା
ଏଇ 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 ଦେଖୁଛୁ,
ଏଇ ଏଇ ବା
ପୁରା ବାଣ ଫାଣ ଧରିକି ଚାଲିଛନ୍ତି। ଓ
ଫଟା ଫଟୁ ଫଟୁ ଲାଇଟ୍ ଖାଲି ଦେଖ।
ତ ଏପଟେ ସବୁ ଡଙ୍ଗା ଭସିବା ପାଇଁ ପୁରା ଆସିଗଲେ, ଆମର ପୁରା ଫୁଲ ହେଇଗଲା ପଡିଆ। ଦେଖିକି ଭାଇ
ମାଲୋ ଗଲା ଲୋ ପଡିକି।
ରୋହ ଲାଗିଛି।
ହଁ, ଲାଗିଛି।
ଧରି ଏତେ ସଫା।
ଫାଟିବ ନା ବେ
ହଁ, ଫାଟିବନି, ମୁଣ୍ଡ ଖରାପ।
ବେଡ଼ା ଫୁଟ। ଓହୋ,
ହଉଛି କଣ
ତ ବର୍ତ୍ତମାନ ଏପଟେ କୁନୁ ଲିପା ଦେଖିପାରୁଥିବେ।
ଏଇଠି ଏଇଠି।
ଏ
ଆକାମା ବୋଇ ପାନ ଗୁଆ ଥୁଇ ମାସକ ଧରମ ତୋର ଦିନକ ଧରମ ମୋର।
ଅକାମା ବୋଇ ପାନ ଗୁଆ ଥୋଇ ମାସକ ଧରମ ତୋର ଦିନକ ଧରମ।
ଆଇଁଷ ଖାଇକି ରଖିନାହାନ୍ତି ମାସକ ଧର୍ମ ଦିନ। ଏଇ ଦେଖେ ଏଇଟା ସବୁଠୁ ବେଶୀ ଆଇଁଷ ଖାଇଛି।
ହଁ, ତୁ ଖାଇଛୁ, ମୁଁ ଖାଇନି।
ଯାହା ଖାଇ ଦେଇଛି ମାମୁଁ ଘଟି କଷିକି ଆଇଁଷ,
ନିଜେ ଖାଇଛୁ।
ନଈରେ ଆଉ ଜାଗା ହବନି।
ଚାଲ ଚାଲ,
ଏଇଟା କାଠରେ ତିଆରି କରୁଛୁ ନା କଣ?
ନେ ଧର ଲାଇଟର।
ଲୋ ମୋ ମହମବତୀ
ଭୁଲି
ବାଣ
ମୁଁ ଆଉ ଗୋଟେ ବୁଟା
ସେ ନିମିକଟା ପ୍ୟାକେଟ ଲଗା ଠଠା ଠଠା ହେଇଛି।
ନା, ମୁଁ ପଢିଥାନ୍ତି, ତୁ ପଢିଥାନ୍ତୁ।
ନେ ସିଆଡେ ନେ।
ବେ ମହମବତୀରେ ଅଛି ବା ଲଗଉନୁ।
ତୁ ନେଇଯା,
ଏଇ ତୋର ପକେଇଛି।
ନା ମୋ ଡଙ୍ଗର
ତୁ କୋଉଟା କୋଉଟା?
ଜଳେଇ।
ଧୂଆଁ ହେଇଗଲା ପୁରା।
ର ର ର, ଟିକେ ଟିକେ
ତ ଦେଖିପାରୁଥିବେ କେତେ ମାନେ ଡଙ୍ଗା। ଆଉ ଏଇଟା ଆମ ପୁଲ। ହଁ
ୟା
ସିଲାଇ କଣ ଭାଇ?
ଆହୁରି ଗୋଟେ ଅଛି।
ଚାଲ ଚାଲ, ଉପରୁ ଯିବା, ପୁଲ ଉପରୁ।
ଦେଖଉନା।
କଳାସ କାହିଁ?
କଳା ଶୋଇଛି।
ତ ଏପଟେ ସବୁ ଆସିଗଲେ ଭାଉଜ ମାନେ ଡଙ୍ଗା ଭସେଇବା ପାଇଁ।
ଭିଡିଓ ବନଉଛନ୍ତି।
ତ ଆପଣମାନେ ଦେଖିପାରୁଥିବେ ପୁରା ବାଣ ଫାଣ ଫୁଟିକି ପୁରା ଏକଦମ ବହୁତ ମଜା ଲାଗୁଛି। ଆମେ ବର୍ତ୍ତମାନ ପାଇଁ ଆସି ପହଞ୍ଚିଗଲେ ପୁଲ। ହେଇ ହେଇ ପିଣ୍ଟନ ଲଗ। ତ ମୁଁ ବର୍ତ୍ତମାନ ଅଛି ପୁଲ ଉପରେ। ତ ତଳେ ଦେଖିପାରୁଥିବେ କେତେ କଣ ଡଙ୍ଗା ଭାସୁଛି ପୁରା ଏକଦମ ତଳେ। ଗାଁ ସାରା ଟିକେ ଫୁଟଉଛି ବେ। ତ ଏଠି ବି ପଟକା ଫାଟୁଛି ଆଉ ହେଠି ବି ପଟକା ଫାଟୁଛି, ଆଉ ଏପଟେ ସବୁ ପୁରା ସବୁ ଚାରିଆଡୁ ପଟକାର ଶବ୍ଦ ଆସୁଛି।
ରିଲିସା କାଣା
କ'ଣ
ଏଟା ଫାଟିଆ
ଏଇ ଶଳା ବଢିଆ ନା ଫାଟୁଛି ଏଟା।
ଦେଖା।
ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଭୋର ଭୋର ହେଇଗଲାଣି, ଆଉ ଟିକେ ଟିକେ ମାନେ ଫର୍ଚା ପଡ଼ିଗଲାଣି, ମାନେ ସକାଳୁ ସକାଳୁ ହବ।
ଲଗଉନୁ।
ଘରୁ ଧାଇଁଛି କେହି। ତ ବର୍ତ୍ତମାନ ପାଇଁ ଟୁ ସଟ୍ କାଇଁ ଉପରେ ତ ଫାଟିଲାନି କାଇଁ ବାହାରୁଛ?
ଗାଡ଼ିଟା ଯାଉଛି ଢ ଢ ଢ।
ଏଇ
କାଲି ଇଣ୍ଡିଆ ଜିତିଗଲା।
ତ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଆମର ସକାଳୁ ସକାଳୁ ହେଇଯାଇଛି, ଆଉ
ଆଉ ଏଇଟା ଜିତିବା ନେଇ
ଏପଟେ ଛୁଆଙ୍କର ବାଣ ଫୁଟା ବି ସରି ନାହିଁ ଏପର୍ଯ୍ୟନ୍ତ। ପେଣ୍ଟନ ଫାଟିଲା
ବଟନ ଢେର ଷ୍ଟାଇଲ ଭାଇ।
ଡଙ୍ଗାରେ ସବୁ ଫୁଟନ୍ତି ନା ପାଗଳ।
ଦେଖ ଖଇ ପେଦା ଖଇକି ଫାଟିଯିବ ବେ ବାଲା।
ଲଗେଇ ଦେଇ ସେଇ ଖଇଞ୍ଚିର ଗଳେଇ ଦେ।
ବେ ନା ଲଗା ବେ।
ତ ବର୍ତ୍ତମାନ ଆମର ପୁରା ରାତି ପାଇଯାଇଛି ଆଉ ସକାଳୁ ସକାଳୁ ହେଇଯାଇଛି। ଆଉ ଦେଖିପାରୁଥିବେ ତଳେ କେତେ ଡଙ୍ଗା ସବୁ ଭାସିଛି, ଏତିକି ଡଙ୍ଗା ସବୁ ଭାସିଛି ଆଜି।
ଏତିକି ରଗା ଲେ ମୋ ଡଙ୍ଗା
ତ ଏବେ ଚାଲନ୍ତୁ ଘରକୁ ଯିବା, ଆଉ ଘରେ ଦେଖିବା ଚଉରାରେ ସବୁ ମୁରୁଜ ଫୁରୁଜ ପଡ଼ିଥିବ।
ଲେ ମୋର ପାଣି।
ଆଉ ଏପଟଟା ଦେଖିପାରୁଥିବେ କେତେ ପିଲା ସବୁ ଚାଲିଛନ୍ତି, ଏ ସବୁ ମାନେ ପୁରା ମଜାମସ୍ତି ବହୁତ ହେଲା। ଆଉ ଏଇପଟେ ଯେଉଁ ଦେଖୁଛନ୍ତି ଏଇପଟେ ପୁଲଟା, ତ ଆ ପଛପଟର ଏଇ ଯେଉଁ ନଈଟା ଅଛି ସେଇଠି ଆମେ ବର୍ତ୍ତମାନ ପାଇଁ ଡଙ୍ଗା ଭସେଇକି ଆସିଲେ। ଆଉ ଏପଟେ ଆସିଛନ୍ତି ବର୍ତ୍ତମାନ ପାଇଁ ମନ୍ଦିରକୁ। ଲିପା ବର୍ତ୍ତମାନ ପାଇଁ ମୁରୁଜ କାଟୁଛି। ଏ ମନ୍ଦିର ଭିତରୁ ଯାଅନି, ଗାଧେଇଛ ନା ତମେ?
ହଁ, ମୁଁ ଗାଧେଇଛି।
ବେ ମୁଁ ବା ରାତି ରାତି ଗାଧେଇଲି।
ହଁ।
ତ ଲିପା ବର୍ତ୍ତମାନ ପାଇଁ ଏପଟେ ମୁରୁଜ ପକଉଛି। ବାବାରେ, ବାବା ଆମର ଉଠି ସାରିଲାଣି ଆଉ କୁନୁ ଏପଟେ ମୁରୁଜ ପକଉଛି। ତା ଏପଟେ ଭାଉଜ ମାନେ ମୁରୁଜ ପକେଇ ସାରିଲେଣି।
ଆମର କଚରା ମୁରୁଜ।
ଭଲ ରଙ୍ଗ ଫୁଲ ନ କାଟି।
ଭଲ ଛୋଟ ଝରଣା, ଭଲ ରଙ୍ଗ ଫୁଲ।
ତ ବର୍ତ୍ତମାନ ପାଇଁ ମୁଁ ଏବେ ଗାଧେଇ ପାଧେଇ ଆସିଲି ଆଉ ବାବାକୁ ନେଇକି ଯାଉଛି ଏବେ ମନ୍ଦିରରେ। ଲିପା ମୁରୁଜ ପକଉଥିଲା, ତ ଚାଲନ୍ତୁ ଦେଖିବା ମୁରୁଜ କେତେ ବାଟ ଗଲା ଆଉ କେମିତି କ'ଣ ଫୁଲ କାଟିଛନ୍ତି। ବାଏ ବାଏ କରିଦେଲ ବାବା ଟିକେ। ପାପା ଦେଇଦେଲ ଗୋଟେ, ପାପା ପାପା ଗୋଟେ ଦେଲ, ଦେଇଦେଲ ଏଇଠି, ପାପା ଦେଇଦେଲ ଗୋଟେ, ପାପା ପାପା। ତ ଆପଣମାନେ ଦେଖିପାରୁଥିବେ ଲିପା ଏଠି କେତେ ସୁନ୍ଦର ଭାବେ ପୁରା ମୁରୁଜ ଫୁଲ ଫୁଲ କାଟିଛନ୍ତି। ଆଉ ଇଏ ହେଉଛି ଆମ ମାଆଙ୍କ ମନ୍ଦିର। ଆଉ ଏପଟେ ହେଲା ଏଇଠି ତ ଆମେ ଡଙ୍ଗା ଭସେଇ ଯାଇଥିଲେ। ତ ଦେଖନ୍ତୁ, ଏବେ ବି ଡଙ୍ଗା ଭାସୁଥିବ, ଡଙ୍ଗା ସବୁ ଭାସୁଛି ଏପଟେ। ତ ଆପଣମାନେ ଦେଖିପାରୁଥିବେ ଏପଟେ କୁନୁ ମାନେ ମୁରୁଜରେ କେତେ ସୁନ୍ଦର ଭାବେ ଫୁଲ କାଟିଛି। ତ ଏପର୍ଯ୍ୟନ୍ତ ସରିନାହିଁ, ଆହୁରି ମଧ୍ୟ କିଛି ରହିଛି ଏପଟେ। ତ ଫାଇନାଲି ଆପଣମାନେ ଦେଖିପାରୁଥିଲେ ଇଏ ଆମର ପଞ୍ଚୁକର କେମିତି କ'ଣ ହେଲା ଆଉ ଯାହା ହଉ ବହୁତ ମସ୍ତି ହେଲା ଗାଁରେ। ତ ଏଇଟା ହେଲା ମସ୍ତି ଆଉ ମୋର। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ କରିନିଅନ୍ତୁ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ।